ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ନାନା ଜାତି ଜୀବଜନ୍ତୁ ରହୁଥିଲେ। ସେହି ଜଙ୍ଗଲରେ ରହୁଥାଏ ଭାଲୁଟିଏ। ଭାଲୁ ହେଲେ କ'ଣ ହବ, ସେ ବହୁତ ସରଳ ଥାଏ। ତା ହୃଦୟଟା ଥିଲା ଭାରି କୋମଳ। ଥରେ ଭାଲୁ ଯାଉ ଯାଉ ତା ଗୋଡ଼ ପଡ଼ିଗଲା ଗୋଟିଏ କୋକିଶିଆଳି ଉପରେ। କୋକିଶିଆଳି ଥିଲା ଭାରି ଦ୍ରୁତ। ସେ ଚିତ୍କାର କରି କହିଲା, ଓହୋ, ମରିଗଲି ମରିଗଲି, ମୋ ଗୋଡ଼ ଭାଙ୍ଗିଗଲା, ଓହୋ ଓହୋ, ମୁଁ କ'ଣ କରିବି, କେମିତି ଚାଲିବି, ମୋ ଗୋଡ଼ ଭାଙ୍ଗିଗଲା, ମୁଁ କେମିତି ବଞ୍ଚିବି, କ'ଣ ଖାଇବି, ମୋ ଜୀବନ ନଷ୍ଟ ହୋଇଗଲା। ଭାଲୁ ତ ଖୁବ୍ ସରଳ, ସିଧା ସାଧା ପ୍ରକୃତିର ଥାଏ। କୋକିଶିଆଳି ଚିତ୍କାର ଶୁଣି ସେ କହିଲା, ମୋତେ କ୍ଷମା କରିଦିଅ ଭଉଣୀ, ମୁଁ ଜାଣିଶୁଣି ଏମିତି କରିନି। ନ ଦେଖି ତୁମ ଉପରେ ଗୋଡ଼ ପଡ଼ିଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେ ଅନୁତାପ କଲେ କ'ଣ ହବ? ଭଉଣୀ, ତୁ ମୋ ସାଙ୍ଗରେ ଚାଲ। ତୋ ଗୋଡ଼ ଭଲ ହେବା ଯାଏ ମୁଁ ସେବା କରିବି। ତୋ ପାଇଁ ମୁଁ ଠିକ୍ ସମୟରେ ଖାଇବା ଆଣିଦେବି। ଚାଲ ମୋ ସାଙ୍ଗରେ। ଏହି କଥା କହି ଭାଲୁ ତାକୁ ନିଜ ସାଙ୍ଗରେ ନେଇଗଲା। ତାକୁ ନିଜ ପାଖରେ ରଖିଲା। ଦିନ ରାତି କୋକିଶିଆଳିର ସେବା କଲା। ତା ଗୋଡ଼ରେ ପଟି ବାନ୍ଧେ। ସବୁଦିନ କୋକିଶିଆଳିକୁ ଖାଇବାକୁ ଦିଏ। ତାପରେ ଯାଇ ସିଏ ନିଜେ ଖାଏ। ଆଉ ସକାଳ ହେଲେ ପୁଣି ପଚାରେ, ଏବେ ତୋ ଗୋଡ଼ କେମିତି ଅଛି ଭଉଣୀ? ଦ୍ରୁତ କୋକିଶିଆଳି ଉତ୍ତର ଦିଏ, ଓହୋ, କାଲି ଦରଜ କମି ଯାଇଥିଲା, କିନ୍ତୁ ଆଜି ବହୁତ ଜୋରସେ ଦରଜ ହଉଛି। ଓହୋ, କଣ କରିବି? ଭାଲୁ ତା କଥା ଶୁଣି ମନ କଷ୍ଟ କରେ ଓ ଔଷଧ ସଂଗ୍ରହ ପାଇଁ ଚାଲିଯାଏ। ଭାଲୁ ଚାଲିଯିବା ପରେ କୋକିଶିଆଳି ମଜାରେ ମନ ଇଚ୍ଛା ବୁଲାବୁଲି କରେ। ନାଚ ଗୀତ କରେ। ତା ଦିନ ଖୁବ୍ ଖୁସିରେ କଟିଯାଏ। ଏମିତି କିଛି ଦିନ କଟିବା ପରେ କୋକିଶିଆଳି ଖାଇ ପିଇ ମୋଟା ହୋଇଗଲା। ଦିନେ ସେ ଭାଲୁକୁ କହିଲା, ତୁମେ ମୋତେ ସବୁବେଳେ ଅଙ୍ଗୁର ଖାଇବା ପାଇଁ ଦଉଛ, ଆଉ ସେ ଅଙ୍ଗୁର ଗୁଡ଼ାକ ଖାଇବାକୁ ମୋତେ ଜମା ଭଲ ଲାଗୁନି। ତୁମେ ମୋତେ ଟିକେ ସେଉ ଡାଳିମ୍ବ ଆଣିକି ଦଉନ ଖାଇବାକୁ। ଭାଲୁ କହିଲା, ହଁ ହଁ, ଯାଉଛି, ଆଜି ଆଣିଦେବି। ଭାଲୁ ଯାଉ ଯାଉ ରାସ୍ତାରେ ତାର ଭେଟ ହେଲା ଗୋଟେ ଠେକୁଆ ସହ। ଠେକୁଆ ନାଁ ବନି। ବନି ପଚାରିଲା, ଆରେ ଓ ଭାଲୁ ଭାଇ, ତୁମେ ଚିନ୍ତା କଲା ଭଳି ଜଣା ପଡୁଛ, କଣ ହେଇଛି କି ତୁମର? ଭାଲୁ କହିଲା, କଣ କହିବି ବନି, ଗୋଟେ କୋକିଶିଆଳି ଉପରେ ମୋ ଗୋଡ଼ ପଡ଼ିଗଲା। ତା ଦେହ ଭଲ ନାହିଁ। ତା ଦେହ ଭଲ କରିବାକୁ ମୁଁ ମୋ ଘରକୁ ନେଇ ଆସିଛି। ହେଲେ ସେଇ ଦିନଠୁ ତା ଦେହ ଜମା ଭଲ ହଉନି। ମୁଁ ତା ପାଇଁ ଡାଳିମ୍ବ ଆଣିବାକୁ ଯାଉଛି। ବନି କିନ୍ତୁ ଖୁବ୍ ଚତୁର ଥିଲା ଆଉ କୋକିଶିଆଳି କଥା ଚାଲାକ ବୁଝିଗଲା। ଆଉ ଭାଲୁକୁ କହିଲା, କୋକିଶିଆଳିକୁ ଡାକ୍ତର ଦେଖେଇବାକୁ ପଡ଼ିବ। ଭାଲୁ କହିଲା, ଆରେ ଡାକ୍ତର ମୁଁ କୋଉଠୁ ପାଇବି? ବନି କହିଲା, ଚିନ୍ତା କରନା, ମୋର ଜଣେ ଜଣାଶୁଣା ଡକ୍ଟର ଅଛନ୍ତି, ସେ କୋକିଶିଆଳିକୁ ଭଲ କରିଦେବେ। ତମେ ମତେ କୋକିଶିଆଳି ପାଖକୁ ନେଇ ଚାଲ। ହଉ ଚାଲ ଯିବା। ବନିକୁ ସାଙ୍ଗରେ ଧରି ଭାଲୁ ଚାଲିଲା ତା ଘର ଆଡ଼େ। ଦୂରରୁ କୋକିଶିଆଳି ବନିକୁ ଦେଖିଦେଲା ଆଉ ଭାବିଲା, ମତେ ଇଏ ଧରିଦବନି ତ? ଯେମିତି ବନି ପାଖକୁ ଆସିଲା, କୋକିଶିଆଳି ଥରିବାକୁ ଲାଗିଲା। କୋକିଶିଆଳି ଥରୁଥିବା ଦେଖି ବନି କହିଲା, ଯାହା ଜଣା ପଡୁଛି କୋକିଶିଆଳି ମାଉସୀକୁ ଥଣ୍ଡା ଧରିଛି, ଜ୍ୱରରେ ତାଙ୍କ ଦେହ ଥରୁଛି। ମୁଁ ତାଙ୍କୁ ସାଙ୍ଗେ କାଳିଆ କୁକୁର ପାଖକୁ ନେଇଯିବି। ବହୁତ ଭଲ ଡକ୍ଟର ସେ, ମାଉସୀଙ୍କୁ ଭଲ କରିଦେବେ। କାଳିଆ କୁକୁର ଥିଲା ଭାରି ଭୟଙ୍କର। ତା ନାଁ ଶୁଣୁ ଶୁଣୁ କୋକିଶିଆଳି ଆଉ କି ରୁହେ, ଡିଆଁ ମାରି ଏକାଥରକେ ଛୁ।